ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି, କିନ୍ତୁ ଆପଣମାନଙ୍କ ସାଙ୍ଗେ ଯଦି ସେୟାର ନ କରିବି, ତାହେଲେ ମୋ ଖୁସି ଅଧୁରା ରହିଯିବ। ତ ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଧନତେରସ ଦିନର ଭିଡ଼ିଓ। ସକାଳୁ ସକାଳୁ ମା ଆଉ ମୁଁ କେତେ ରକମର ଖାଇବା ସବୁ ତିଆରି କରିସାରିଥିଲୁ। ଏଠି ଆଳୁଚପ, ବରା, ପିଆଜି, ପକୁଡ଼ି, ମାନେ ପୁରୀ, କ୍ଷୀରି, ଆଉ କ'ଣ କୁହନ୍ତି, ଦହିବଡ଼ା ଆଉ ବୁଟ ତରକାରୀ। ଆହୁରି ଅଛି, କିଚେନରେ ଅଛି, ମୁଁ ଏଠି ଆଣିପାରିନି। କ'ଣ ପାଇଁ କି ଏଠି ହରିଦ୍ୱାରରେ ତ ଜାଗା ସେମିତି ନାହିଁ ନା, ମାନେ ଟେବୁଲ୍ ଏକା। ତ ଯେଉଁ ବାହାରେ ଯେଉଁ ମାନେ ପଲଙ୍କଟା ପଡ଼ୁନି, ସେଇଟା ଉପରେ ରଖିଥିଲୁ ଚାଦର ବିଛେଇକି। ଦେଖାଉଛି ଆଉ କ'ଣ କ'ଣ ହେଉଛି କରାହେଇଛି। ତ ଏଇଠି ଚାଟ୍ ପାଇଁ ଗୋଟେ ସାଇଡ଼୍ରେ କରାହେଇଛି, ଚିଲି ପନିର କରାହେଇଛି। ଆଉ ଏଇଠି ମୁଁ ଗୋଟେ ନୂଆ ଆଇଟମ୍ କରିଛି, ଏଇଟା ପଛେ ମୁଁ ଆପଣଙ୍କ ସାଙ୍ଗେ କେବେ ସେୟାର କରିଦେବି। ତ ମଟର ଫଟର ଦେଖୁଛନ୍ତି, ଏସବୁ ଚାଟ୍ ପାଇଁ କରାହେଇକି ରଖାହେଇଛି। ତ ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା ସବୁ। ତ ଚାଲନ୍ତୁ, ଆପଣଙ୍କ ସରପ୍ରାଇଜ୍ର ଏଣ୍ଡ। କହିଥିଲି ନା ସରପ୍ରାଇଜ୍ ଦେବି ବୋଲି ଆପଣମାନଙ୍କୁ, ବହୁତ ସରପ୍ରାଇଜ୍ ଅଛି ଆଗକୁ। ତ ଏଇଟା ସବୁଠୁ ବଡ଼ ସରପ୍ରାଇଜ୍ ଯୋଉଟା ପାଇଁ ମୁଁ ଆସିଥିଲି। ତ ଆପଣଙ୍କୁ ଦେଖେଇ ଦଉଛି କ'ଣ ପାଇଁ ଆସିଥିଲି, ତାପରେ କହୁଛି। ତ ଆଗେ ମୋ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ, କେମିତି ଲାଗୁଛନ୍ତି କହିଲେ। ଧନତେରସରେ ସମସ୍ତେ ନୂଆ ନୂଆ ପିନ୍ଧିଛନ୍ତି। ଏଇଠି ଲକ୍ଷ୍ମୀ ଗଣେଶ ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ନା? ଆଉ ଏମିତି ମୁଁ କରିଛି, ଏଇଠି ଯୋଉ ବ୍ୟାଟେରୀ ଲାଇଟ୍ ନୁହେଁ, ତାକୁ ଲଗେଇଛି। ଭଲ ଲାଗୁଛି ନା? ଦେଖାଉଛି ଆପଣଙ୍କୁ ଆମ ସରପ୍ରାଇଜ। ଗୋଟେ ମିନିଟ୍, ଏଠି ମା ଠିଆ ହେଇଛନ୍ତି। Surprise, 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 surprise. ଆଜି ହଉଛି ମଞ୍ଜୁର ସାଦକିଆ ସଦଖିଆ। ତ ନାଇନ୍ଥ ମନ୍ଥ ହେଇଗଲା। ତ ମୋ ସରପ୍ରାଇଜ ପାଇଁ ମୁଁ ସେଥିପାଇଁ ହିଁ ଆସିଥିଲି। ତ ମଞ୍ଜୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ମୋତେ ଲେଖିକି ପଠେଇବେ। ମା ନଡ଼ିଆ ଦେଇ ସାରିଲା ପରେ ଏଇଠି ଗୋଲ୍ଡର କଙ୍ଗନ ଦଉଛନ୍ତି ତାକୁ। ତ ଏଇଟା ଯୋଉ ଶାଢ଼ୀଟା ପିନ୍ଧିଛି, ଏଇଟା ମା ନେଇକି ଆସିଥିଲେ। ମା ତା ଭରି ସାରିଲେନି ଗଦ। ଆଉ ଏଇଟା ଆସିଛି ତାର ବାପାଙ୍କ ଘରୁ। ବଢ଼ିଆ ଲାଗୁଛି ନା? ଏଇଟା ଗୋଟେ ଡ୍ରେସଟା, ମୁଁ ସେ ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦେଇଛି ମିତା। ତ ଏଇଠି ମୁଁ ବି ତାକୁ ଖୁଏଇଥିଲି ଆଉ ତା ପାଇଁ ଗୋଟେ ଶାଢ଼ୀ ବି ନେଇକି ଆସିଥିଲି, ସୁନ୍ଦର ଲାଗୁଥିଲା ଶାଢ଼ୀଟା। ଆଉ କ'ଣ, ବାସ୍ ବହୁତ ବହୁତ ମଜା କରୁଥିଲୁ। ମୁଁ ତାକୁ ବହୁତ କହୁଥିଲି ଗୋଟେ ଗର୍ଲ ମଟେଲ ମାନେ ବଚ୍ଚା ଦେବା ପାଇଁ। ତ ଭଉଣୀ, ତା ଭଉଣୀ ସମସ୍ତେ ଫୋନ୍ରେ ଥିଲେ, ସେମାନେ ବି ସବୁ ମଜା କରୁଥିଲେ, ବହୁତ ମଜା ହେଉଥିଲା। ତ ବାସ୍ ଗୋଟେ ଛୋଟିଆ ଫଙ୍କସନ୍ ହିଁ ଘରେ ରଖିଥିଲୁ। କ'ଣ ପାଇଁ କି ଏଠି ତ ଏତେ ଦୂରରେ କି କେହି ଆସିପାରିବେନି ନା, ସେଥିପାଇଁ। ଆଉ ଏଇଠି ମା ପୁଅ ଖୁଆଖୁଇ ହେଉଥିଲେ।
ଯା ଚାଲି ଉଠିଆ ସେ ତାର।
ବାବା, କି କରୁଥିଲ ବାବା?
ହାଇ। ତ କେମିତି ଲାଗିଲା ସରପ୍ରାଇଜଟା କହିବେ ନିହାତି ଆପଣମାନଙ୍କୁ। ଆଉ ମଞ୍ଜୁ କେମିତି ଦେଖାଯାଉଛି କହିବେ, ଭଲ ଦେଖାଯାଉଛି ନା? ତ ଏଇଟା ପାଇଁ ହିଁ ମୁଁ ଆସିଥିଲି। ଆପଣମାନଙ୍କୁ ଯେଉଁ ସରପ୍ରାଇଜ ଦେବି କହିଥିଲି, ଏଇଟା ହେଉଛି ସବୁଠୁ ବଡ଼ ସରପ୍ରାଇଜ। କେମିତି ଲାଗିଲା ମୋ ସରପ୍ରାଇଜ ନିହାତି କହିବେ, ଆଉ ମଞ୍ଜୁ କେମିତି ଦେଖାଯାଉଛି ନିହାତି କହିବେ। ତ ଏଇଠି ଫଟୋସୁଟ୍ କରାହେଉଥିଲା, ଭିଡ଼ିଓ କଲ୍ରେ ସମସ୍ତେ ଥିଲେ। ଭିଡ଼ିଓ କଲ୍ରେ ବି ବହୁତ ଚାଟିଂ ହେଉଥିଲା, କଥାବାର୍ତ୍ତା ସବୁ ଚାଲିଥିଲା। ଆଉ ସେ ମାନେ ଫଟୋସୁଟ୍ ଆଗରୁ ବି କରିଥିଲା, ମୁଁ କହିଥିଲି ନା, ତ ମୁଁ ଫଟୋ ଦେଇଦେବି। ଆଉ ଏଇଟା ଇଭିନିଂରେ, ସେଇଦିନ ଇଭିନିଂରେ ମୁଁ ଏଇଠି ଉତ୍ତପମ କରିଥିଲି ଛୋଟ ଛୋଟ। ଏଇଟା ଯେଉଁ ମିନି ମେକର୍ଟା ଗୋଟେ ଆଣିଥିଲି ଦିୱାଲି ପାଇଁ କିଣିକି, ଆଉ ସେଇଟାରେ ହିଁ କରିଥିଲି ଛୋଟ ଛୋଟ, ବଢ଼ିଆ ହେଇଥିଲା, କ୍ୟୁଟ୍। ଆଉ ଏଇଟା ଦେଖନ୍ତୁ, ବାହାରେ ରଙ୍ଗୋଲି ପକେଇଛି। କେମିତି ଲାଗୁଛି ମୋ ରଙ୍ଗୋଲି କହିବେ। ଲେଟ୍ ହେଇଯାଇଛି କିନ୍ତୁ କହିବେ ନା। ତ ବାହାର ଯେଉଁ ଦେଖେଇ ନଥିଲି ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଲାଇଟ୍। ଏଇଟା ହେଉଛି ଆମ ବାଲକନି। ତ ବାସ୍ ଦିୱାଲି, ଧନତେରସ ଦିୱାଲିରେ ହିଁ ମୁଁ ଘରକୁ ଫେରି ଆସିଥିଲି ପୁଣି ଭୁବନେଶ୍ୱର। କ'ଣ ପାଇଁ କି ଓମ୍ର ପଢ଼ା ଅଟକି ଯାଉଥିଲା ନା, ତ ମୁଁ ବାସ୍ ସେଇଦିନ ହିଁ ଥିଲି, ସେଥିପାଇଁ ଧନତେରସ ଦିନ ହିଁ ଆମେ କରିଦେଇଥିଲୁ ଗୋଦଭରାଇ। ନେକ୍ସଟ ଦିନ ମୁଁ ରିଟର୍ଣ୍ଣ ଆସିଯାଇଥିଲି ଭୁବନେଶ୍ୱର। ତ ଏଇଟା ଇଭିନିଂରେ, ଆଉ ଏମିତି କ୍ୟାମ୍ପସ୍ ଭିତରେ ସମସ୍ତେ କରୁଥିଲେ। ସେଠି ମଞ୍ଜୁ ଦେଖେଇଲି ନା, ମଞ୍ଜୁ ଜଳାଉଥିଲା ଝରାବତୀ।
ତାପରେ ଶାଶୁ ବୋହୂ ମିଶିକି କିଛି ଏନ୍ଜୟ କଲେ। ତାପରେ ମା ପୁଅ ମିଶିକି ବି ବହୁତ ମସ୍ତି କରିଛନ୍ତି। ଆଉ ମୋତେ ବାଣରୁ ବହୁତ ଡର ଲାଗେ, ସେଥିପାଇଁ ମୁଁ ଟିକେ ଦୂରରେ ରୁହେ। ଆଉ ମା ପୁଅ ମିଶିକି ଆକାଶ ଦୀପ ବି ଛାଡ଼ିଲେ। ତ ସେମାନଙ୍କର ଏଇଟା ଦେଖୁଛନ୍ତି, ଯିବାର ମୁଁ ଦେଖେଇଛି, କିନ୍ତୁ ଯେତେବେଳେ ଉପରକୁ ଗଲା ସିଏ, ଆଉ ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ତ ବାସ୍, ଆଉ କ'ଣ? କେମିତି ଲାଗିଲା ଭିଡ଼ିଓଟା ନିହାତି କହିବେ, ଆଉ ଲାଇକ୍ ତ ନିହାତି ଗୋଟେ କରିଦେବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ କହିଲେ? ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ନା, ଆଉ ଲାଇକ୍ କରନ୍ତୁ। ଫ୍ୟାମିଲିଟା ବହୁତ ଛୋଟିଆ ହେଇକି ଅଛି, ଟିକେ ବଡ଼ ହେବ। ତ ଯେଉଁ ଫଟୋ ସୁଟ୍ କରିଥିଲେ ନା ମଞ୍ଜୁ, ମୁଁ ଲାଷ୍ଟରେ ଦେଇଦେବି। ସବୁତକ ତ ଦେବିନି, କ'ଣ ପାଇଁ କି ତାର କିଛି ପର୍ସନାଲ୍ ବି ଅଛି, ତ କିଛି କିଛି ଦେଇଦେବି। ତ ରହୁଛି, ନେକ୍ସଟ ଭିଡ଼ିଓରେ ବହୁତ ଶୀଘ୍ର ମିଳିବି। ଆମ ଲିଟିଲ୍ ଏଞ୍ଜେଲ୍ ଆସିଯାଇଛି ଆମ ଘରକୁ। ବହୁତ ଶୀଘ୍ର ମୁଁ ଆପଣମାନଙ୍କ ସାଙ୍ଗେ ତାକୁ ଦେଖା କରେଇବି, ଆଉ ଆପଣମାନେ ତାକୁ ବହୁତ ବହୁତ ଆଶୀର୍ବାଦ ଦେବେ। ତ ରହୁଛି, ଟାଟା।